ଆଜି ବିଜେପିର ସଂସଦ ଓ ବିଧାୟକମାନଙ୍କର ଏକ ଉଚ୍ଚସ୍ତରୀୟ ପ୍ରତିନିଧିମଣ୍ଡଳ ସମ୍ବଲପୁର ଗସ୍ତରେ ଆସି ଏଠାରେ ଚାଲିଥିବା ଓକିଲ ସଭା ଓ ନାଗରିକ କମିଟି ପଶ୍ଚିମ ଓଡ଼ିଶାରେ ହୋଇଥିବା କୋର୍ଟ ପାଇଁ ଚାଲିଥିବା ଧର୍ମଘଟ ଯୋଗୁଁ ଉପୁଜିଥିବା ପରିସ୍ଥିତିର ଅନୁସନ୍ଧାନ କରିଥିଲେ। ଗତ ଡିସେମ୍ବର 21ରେ ଧର୍ମଘଟ ଶାନ୍ତିପୂର୍ଣ୍ଣ ଭାବେ ଚାଲୁଥିବା ବେଳେ ସମ୍ବଲପୁରର ଦୌରା ଜଜ୍ ପଛପଟୁ ନିଜେ କାର୍ଯ୍ୟାଳୟକୁ ପଶିଥିଲେ। ଏହା ଜାଣି ଧର୍ମଘଟକାରୀ ମାନେ ଯାଇ ସେଠାରେ ପ୍ରତିବାଦ ଜଣାଇଥିଲେ। ଫଳରେ କେତେ ଓକିଲଙ୍କୁ ଗିରଫ କରାଯାଇ ଜେଲ୍ ହାଜତକୁ ପଠାଯାଇଥିଲା ଓ ସମ୍ପୂର୍ଣ୍ଣ କଚେରୀ ଅଞ୍ଚଳରେ ଧାରା 144 ଲାଗୁ କରାଯାଇଥିଲା। ବିଜେପି ପ୍ରତିନିଧି ମଣ୍ଡଳ ଓ ଓକିଲ ସଂଘ କର୍ମକର୍ତ୍ତା, ନାଗରିକ କମିଟିର ସଦସ୍ୟ ଜିଲ୍ଲାପାଳ ଓ ଆରଡିସିଙ୍କ ଭୋଟ ଉପୁଜିଥିବାର ପରିସ୍ଥିତିର ସମାଧାନ ପାଇଁ ଚର୍ଚ୍ଚା କରିଥିଲେ। ସମ୍ବଲପୁରରୁ ରାଜେଶ କୁମାର ମିଶ୍ରଙ୍କ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।